ଶ୍ରୀ ସଙ୍କଟମୋଚନ ମହାବୀରଙ୍କ ବିଶ୍ୱଶାନ୍ତି ହନୁମନ୍ତ ଯଜ୍ଞ ଅନୁଷ୍ଠିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପବିତ୍ର ମହାବିଷୁବ ବା ପଣା ସଂକ୍ରାନ୍ତି ଅବସରରେ ମହାନଦୀ ବିହାରସ୍ଥିତ ଶ୍ରୀ ଶ୍ରୀ ସଙ୍କଟମୋଚନ ପଞ୍ଚମୁଖୀ ହନୁମାନଙ୍କ 26ତମ ବାର୍ଷିକ ବିଶ୍ୱଶାନ୍ତି ହନୁମନ୍ତ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପୂଜା କମିଟିର ସଭାପତି ମାଧବ ପ୍ରସାଦ ଶର୍ମା, ରବୀନ୍ଦ୍ର କୁମାର ପଟ୍ଟନାୟକ, ଶ୍ରୀଧର ରାଉତ ଓ ସମସ୍ତ ସେବକ ବୃନ୍ଦଙ୍କ ମିଳିତ ଉଦ୍ୟମରେ ବିଶ୍ୱବାସୀଙ୍କ କଲ୍ୟାଣ ନିମନ୍ତେ 3 ଦିନ ଧରି ଅନୁଷ୍ଠିତ ଏହି ଯଜ୍ଞ ଘୃତଯଜ୍ଞ, ନାମଯଜ୍ଞ ଓ ଅନ୍ନଯଜ୍ଞ ରୂପେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନ ଭବ୍ୟ କଳସ ଯାତ୍ରା ସହିତ ଅଙ୍କୁରାରୋପଣ ଓ ଯଜ୍ଞ ଅଧିବାସ ଆରମ୍ଭ ହୋଇଥିଲା। ଦ୍ୱିତୀୟ ଦିନ ସୂର୍ଯ୍ୟ ପୂଜା ସହ ଅଗ୍ନି ସ୍ଥାପନ ଓ ତୃତୀୟ ଦିନ ପୂର୍ଣ୍ଣାହୁତି ସହ ଯଜ୍ଞ କାର୍ଯ୍ୟ ସମାପ୍ତ ହୋଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବିଶିଷ୍ଟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ପରିବେଷଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯିବା ସହ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଏ ଭଗବାନଙ୍କର ପାଦ ଆଜି ଆପଣଙ୍କ ପାଖରେ ଅଛନ୍ତି, କେମିତି ଲାଗୁଛି?
ନା, ବହୁତ ଖୁସି ଲାଗୁଛି।
ଅନେକ ପୁଣ୍ୟ କଲେ ଜଣେ କର୍ତ୍ତା ହୁଅନ୍ତି, କଣ କେମିତି ଆପଣ ଦେଖୁଛନ୍ତି?
ଏ ତ ଈଶ୍ୱରଙ୍କର ଇଚ୍ଛା, ଈଶ୍ୱର ଚାହିଁଲେ ଏ ବର୍ଷ ମୋତେ କର୍ତ୍ତା କରିବା ପାଇଁ, ତେଣୁ ମୁଁ ତାଙ୍କର ସେବକ ହିସାବରେ।
ଖାଲି ଗୋଡ଼ରେ ଆପଣ ଆଜି ଭଗବାନଙ୍କୁ ଧରିକିରି ଆଜି ଚାଲିବେ, କଷ୍ଟ ଲାଗିବନି?
କିଛି କଷ୍ଟ ଲାଗିବନି। ସେଇ ଈଶ୍ୱରଙ୍କର ଇଚ୍ଛା, ଭଗବାନଙ୍କର ଇଚ୍ଛା, ସେ ସବୁ କରିଦେବେ।
ମହାନଦୀ ବିହାର ବାସିନ୍ଦା ଅଜୟ ଦାସଙ୍କର ସ୍ତ୍ରୀ ଅଟେ।
ଆଜି ଆପଣଙ୍କର ଭଗବାନଙ୍କର କର୍ତ୍ତା ହେଇଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଭଲ, ଭାଗ୍ୟବାନ ମନେ କରୁଛି।
ସବୁ କାଠରେ ଆଜି ଛୁଆ ହେଇଛନ୍ତି।
ଆଜ୍ଞା।
ଆଜି ଏତେ କଷ୍ଟ, ପାଦରେ ଚପଲ ନାହିଁ, କେମିତି ଲାଗୁଛି?
ବହୁତ ବହୁତ ଭଲ ଲାଗୁଛି, ଭଲ ଲାଗୁଛି।
ଗୋଟେ ହୁଳହୁଳି ପକେଇଲେ।
ଆସିବ।
ପ୍ରଭୁଙ୍କ କଣ କହିବା, କଣ ମନସ?
ପ୍ରଭୁଙ୍କୁ ମୁଁ କହୁଛି ଯେମିତି ମୁଁ ତାଙ୍କ କାମ ଯେମିତି ସୁଚାରୁ ରୂପେ କରିପାରେ।
3 ଦିନ ପ୍ରୋଗ୍ରାମ ଭିତରେ ଆପଣ ପାଦରେ, ଖାଲି ପାଦରେ ଆଜି ନଈକି ଯିବେ।
ଆଜ୍ଞା।
ପ୍ରଭୁଙ୍କୁ କାଠରେ ଧରିକି କେମିତି ଲାଗିବ?
ଆଜ୍ଞା। ବହୁତ ଭଲ ଲାଗିବ, ଭଗବାନଙ୍କର ଇଚ୍ଛା, ଭଗବାନ।
ମୋ ନାଁ ରବୀନ୍ଦ୍ର କୁମାର ପଟ୍ଟନାୟକ। ମୁଁ ଏଠି କୋଷାଧ୍ୟକ୍ଷ ଅଛି ପଞ୍ଚମୁଖୀ ହନୁମାନ ମହାବୀର ମନ୍ଦିରଙ୍କର।
ପାଦ ଦେଇକି ଆଜି
26 ବର୍ଷ ଅଛି। ବହୁତ ଆପଣ ତା ଭିତରେ ରହିଲେ ହିଁ ଆପଣ ଅନୁଭବ କରିବେ ଏଠି କେତେ ଶାନ୍ତି ଶୃଙ୍ଖଳାରେ ବି ହେଉଛି। ବହୁତ ଖାଇବାଠୁ ଆରମ୍ଭ କରି ସବୁ ଖୁବ୍ ଭଲ ଦିଆହେଉଛି। ପ୍ରସାଦ ସେବନ ମଧ୍ୟ ଖୁବ୍ ଭଲ ଭାବରେ ଦିଆହେଉଛି ଏଟା।
ଥାଇ ମଧ୍ୟ ପଦ ଛାଡ଼ିବାକୁ ଆଗ୍ରହ ଅଛି, କିନ୍ତୁ ପଦ ଛାଡ଼ି ପାରୁନି।
ନା, ଠାକୁରଙ୍କର।
କାର୍ଯ୍ୟକ୍ରମ କ'ଣ ରହିଛି 3 ଦିନର ପ୍ରୋଗ୍ରାମ?
ଆମର କାଲି, ଆଜି ତ ଆମର ଅଙ୍କୁରାରୋପଣ ହେଲା। କାଲିଠାରୁ ଆମର ଯଜ୍ଞ ଆରମ୍ଭ ହେବ। 14 ତାରିଖ ପର୍ଯ୍ୟନ୍ତ ଯଜ୍ଞ ଚାଲିବ ଏବଂ 14 ତାରିଖ ଦିନ ପୂର୍ଣ୍ଣାହୁତି ହେବ। କାଲି, ଆସନ୍ତାକାଲି ଏବଂ ପରଦିନ ଆମର ଛୋଟ ପିଲାଙ୍କୁ ନେଇକରି ଏଠି ପ୍ରୋଗ୍ରାମ, ମ୍ୟୁଜିକ୍ ପ୍ରୋଗ୍ରାମ ଆଉ ଡ୍ୟାନ୍ସ ପ୍ରୋଗ୍ରାମ ରଖାହେଇଛି। ବହୁତ ଲୋକ ମଧ୍ୟ ସମାଗମ ହୁଅନ୍ତି ଇଏରେ, ଭଲ ଲୋକ ଆସନ୍ତି ଏବଂ ବହୁତ ସୁନ୍ଦର ଶାନ୍ତି ଶୃଙ୍ଖଳାରେ ଏଠି କରାଯାଏ ସବୁ ପୂଜା।
ଅନେକ ସମୟରେ ଦେଖାଯାଏ ଯେ ପ୍ରଭୁଙ୍କର ବାର ଯଜ୍ଞ ପରେ ମଧ୍ୟ ପ୍ରଭୁଙ୍କର ଆଜ୍ଞା ସବୁ କିଛି।
ସବୁ।
ଆଜି କଳିଯୁଗରେ କ'ଣ ବାର୍ତ୍ତା ରହିବ ପ୍ରଭୁଙ୍କର?
ସମସ୍ତେ ଶାନ୍ତି, ସୁଖ ଶାନ୍ତିରେ ରୁହନ୍ତୁ ଏବଂ ସମସ୍ତଙ୍କର ଭଲ ହଉ, ସେଇଆ ଆମେ ଭଗବାନ ପାଖରେ ଆମେ ପ୍ରାର୍ଥନା କରି ରହୁଛୁ।
ଦିନେ ଦିନ ଭକ୍ତଙ୍କ ସଂଖ୍ୟା ବଢ଼ିଯାଉଛି।
ବଢ଼ିଯାଉଛି।
କିନ୍ତୁ ଆଜି ମହାନଦୀ ବିହାର ଭିତରେ ଗୋଟେ ସ୍ୱତନ୍ତ୍ର ପରିବେଶ ସୃଷ୍ଟି।
ଆମ ମହାନଦୀ ବିହାରର ଏଇ ହନୁମାନ, ପଞ୍ଚମୁଖୀ ହନୁମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏଟା ବହୁତ ସୁନ୍ଦର ଭାବରେ ପୂଜା ହେଉଛି। ଯଜ୍ଞ ମଧ୍ୟ ବିଶ୍ୱଶାନ୍ତି ମହାଯଜ୍ଞ କେବଳ ଆମର ମହାନଦୀ ବିହାରରେ ହିଁ ବିଶ୍ୱଶାନ୍ତି ମହାଯଜ୍ଞ କରୁଛୁ।
କେତେ ରଖାଯାଇଛି, କେତେ ଖର୍ଚ୍ଚ ପ୍ରଭୁଙ୍କର ଇଏରେ?
ପାଖାପାଖି 5.5 6 ଲକ୍ଷରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ଟୋଟାଲ ଖାଇବା, ପ୍ରସାଦ ସେବନ ସାଙ୍ଗରେ ସମସ୍ତ ଖର୍ଚ୍ଚ ରହିଛି।
ଆମେ ଶୁଣିବାକୁ ପାଉଛୁ ଯେ ଅନ୍ନପ୍ରସାଦର ଅଭାବ ନାହିଁ ପ୍ରଭୁଙ୍କର।
ନା, ଆମେ 4,500ରୁ 5,000 ଲୋକଙ୍କର ଅନ୍ନପ୍ରସାଦ କରାହେଉଛି ଏବଂ ସମସ୍ତେ ଖାଇକି ଯାଉଛନ୍ତି।
ମୁଁ ରବି ଶତପଥୀ, ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର ପୂର୍ବତନ ସଭାପତି, ଏ ପଞ୍ଚମୁଖୀ ହନୁମାନ ମନ୍ଦିର କମିଟିର ଉପଦେଷ୍ଟା।
ଆଜି 26 ବର୍ଷ ପାଦ ଦେଇଛି ଯଜ୍ଞ।
ଶୁଣନ୍ତୁ, ଆଜି ବି ଆମର ବିଶ୍ୱାସ ଅଛି ଯେ ହନୁମାନ କେବଳ ଜୀବିତ ଅଛନ୍ତି, ପ୍ରଭୁ ହନୁମାନ ଜୀବିତ ଅଛନ୍ତି ଏବଂ ହନୁମାନଙ୍କର ଉପରେ ଲୋକଙ୍କର ବିଶ୍ୱାସ, ହିନ୍ଦୁ ଲୋକଙ୍କର ବିଶ୍ୱାସ ବହୁତ ଦୃଢ଼ ବିଶ୍ୱାସ, ଯାହାକୁ ନେଇ ଏଠି ପ୍ରଭୁ ହନୁମାନଜୀଙ୍କର ମନ୍ଦିର ପ୍ରତିଷ୍ଠା ହେଇଥିଲା। ଛୋଟିଆକିରି ଆରମ୍ଭ ହୋଇଥିଲା, ଯଜ୍ଞ ଟିକେ ହେଉଥିଲା। ଧୀରେ ଧୀରେ ଖାଲି ମହାନଦୀ ବିହାର ବାସୀ ନୁହନ୍ତି, ଏ ପୂର୍ବାଞ୍ଚଳର ଅଧିକାଂଶ ଲୋକ ଏଥିରେ ସାମିଲ ହେଲେଣି। ସମସ୍ତେ ହନୁମାନଜୀଙ୍କ ପାଖରେ ତାଙ୍କର ଦୁଃଖ, ମନର ଅଭିଳାଷ ପ୍ରକାଶ କରୁଛନ୍ତି ବା ପ୍ରଭୁଙ୍କ ପାଖରେ ସମର୍ପଣ କରୁଛନ୍ତି।
କାର୍ଯ୍ୟକ୍ରମ କ'ଣ ଅଛି 3 ଦିନ?
ଦେଖନ୍ତୁ, କାର୍ଯ୍ୟକ୍ରମ ଭିତରେ ଆଜି ତ ଆପଣମାନେ ଦେଖିଲେ କଳସ ଯାତ୍ରା ହେଲା। କଳସ ଯାତ୍ରା ପରେ 3 ଦିନ ଯଜ୍ଞ ଆରମ୍ଭ ହେବ। ଶେଷ ଦିନ ଯେଉଁ ବିଷୁବ ସଂକ୍ରାନ୍ତି ଦିନ ଯଜ୍ଞର ପୂର୍ଣ୍ଣାହୁତି ହେବ। ଏ ଅଞ୍ଚଳର ଯେତେ ଲୋକ ଆସିବେ, କିଏ ମହାନଦୀ ବିହାର ବାହାର ଏମିତି କିଛି ନାହିଁ, ଯେତେ ଲୋକ ଆସିବେ ସମସ୍ତେ ଅନ୍ନ ପ୍ରସାଦ ପାଇବେ। ଏବଂ ଏହାର ଗୋଟେ ମାହାତ୍ମ୍ୟ ହେଉଛି, ପ୍ରତିବର୍ଷ ଲୋକ ବହୁ ସଂଖ୍ୟାରେ ବଢ଼ୁଛନ୍ତି। ଅନ୍ନପ୍ରସାଦ କେବେ କାହା ପାଖରେ ନ ପହଞ୍ଚିଯିବା, ସର୍ଟେଜ୍ ହେଇଛି ଏ ଜିନିଷ ନାହିଁ। ତେଣୁ ଇଏ ହେଉଛି ସେଇ ପ୍ରଭୁ ହନୁମାନଜୀଙ୍କର ମହିମା। ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷ, ସେଦିନକୁ ଆମ ଓଡ଼ିଆ ଘରେ ସମସ୍ତେ ଆମେ ମାନୁ ଏବଂ ସେଇଦିନ ପ୍ରଭୁ ହନୁମାନଜୀଙ୍କର ଜୟନ୍ତୀ। ତାକୁ ତେଣୁ ମହା ଆଡ଼ମ୍ବରରେ ଏବଂ ଆନନ୍ଦରେ ଏବଂ ସବୁ ଲୋକମାନେ ଏକତ୍ରିତ ହେଇ ତାକୁ ଆମେ ଏଠି ପାଳନ କରୁ।
ପ୍ରଭୁଙ୍କ ପାଖରେ ଆମେ ଇଏ କରୁଛୁ, ମହାନଦୀ ବିହାରକୁ ସେ ଅନୁସା କରି ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଯେମିତି କାହାର କିଛି ଅସୁବିଧା ନ ହେଉ, ଆମକୁ ଦୟା କରନ୍ତୁ ଏତିକି।
ଆଜିର ଯୋଉ ଦେଖିଲ କୀର୍ତ୍ତନ, ଖୋଳ କଂସାଳ ବାଦ୍ୟରେ ଗୋଟେ ଶିହରଣ ଜାଗ୍ରତ ହେଲା।
ନିଶ୍ଚିତ ନିଶ୍ଚିତ।
କ'ଣ କହିବେ ପ୍ରଭୁଙ୍କ ପାଇଁ?
ପ୍ରଭୁଙ୍କ ଆଶୀର୍ବାଦରୁ ସେଗୁଡ଼ା ସବୁ ହେଉଛି। ଆଉ ଆମେ ପ୍ରତିବର୍ଷ ତ ଏଇ ପଣା ସଂକ୍ରାନ୍ତିରେ ପାଳନ କରୁଛୁ। ଆମର 5-6 ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଉଛି। ଆଉ ଶେଷ ଦିନ ଆମର 4000 ଲୋକ ଖାଉଛନ୍ତି। ଆଉ 4 ଦିନ ପାଇଁ ଗାଧୁଆ ବେଳେ, ରାତିରେ ବି ସେମାନଙ୍କ ପାଇଁ ପ୍ରସାଦ ଦିଆଯାଉଛି। ତେଣୁ ବହୁତ ଖୁସି ଲାଗୁଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।